ଇରାନରେ ସରକାରୀ ବିରୋଧୀ ଦଙ୍ଗା ପଛରେ ରହିଛି ଟ୍ରମ୍ପଙ୍କ ହାତ। ଟ୍ରମ୍ପ ଜାଣିଶୁଣି ଇରାନ ଅକ୍ତିଆର କରିବାକୁ ଏଭଳି ଜାଲ ବିଛାଇଛନ୍ତି। ବାହ୍ୟ ଶକ୍ତି ବ୍ୟବହାର କରି ଏଭଳି କରୁଛି ଆମେରିକା। ଡୋନାଲ୍ଡ ଟ୍ରମ୍ପର ଦୋମୁହାଁ ନୀତି ଆଗରେ ବଳି ପଡ଼ିଯିବେ କି ଇରାନ ସରକାର? ଟିକେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ବିକ୍ଷୋଭକାରୀଙ୍କୁ ଆତଙ୍କବାଦୀ ବୋଲି ଚିହ୍ନିତ କରି ଦମନକୁ ନ୍ୟାୟୋଚିତ କରିବାକୁ ଇରାନ ଚଲାଇଥିବା ପ୍ରୟାସକୁ ସେ ନିନ୍ଦା କରିଛନ୍ତି। ଇରାନ ଦ୍ୱାରା ଦ୍ରୁତ ବିଚାର ଓ ମୃତ୍ୟୁଦଣ୍ଡ ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଛନ୍ତି। ଇରାନରେ ଚାଲିଥିବା ବିକ୍ଷୋଭ ଓ ସରକାରୀ ଦମନରେ ମୃତ୍ୟୁ ସଂଖ୍ୟା 2500ରୁ ଅଧିକ ହୋଇଯିବା ପରେ ଆନ୍ତର୍ଜାତୀୟ ସମ୍ପ୍ରଦାୟରେ ଗଭୀର ଉଦ୍ବେଗ ଓ ନିନ୍ଦାର ଝଡ଼ ଉଠିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନ ଉପରେ ଆକ୍ରମଣ ଚେତାବନୀ ଓ ଆନ୍ଦୋଳନକାରୀଙ୍କୁ ସମର୍ଥନ ଘୋଷଣା ପରେ ପରିସ୍ଥିତି ଭୟାନକ ରୂପ ନେଇଛି। ଜାତିସଂଘ ମାନବାଧିକାର ସଂଗଠନ ମୁଖ୍ୟ ଭୋଲକର ଟର୍କ ଇରାନ ସରକାରଙ୍କ ଦ୍ୱାରା ବିକ୍ଷୋଭକାରୀଙ୍କ ବିରୋଧରେ ସମସ୍ତ ହିଂସା ଓ ଦମନ ତୁରନ୍ତ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ବିକ୍ଷୋଭକାରୀଙ୍କୁ ଆତଙ୍କବାଦୀ ବୋଲି ଚିହ୍ନିତ କରି ଦମନକୁ ନ୍ୟାୟୋଚିତ କରିବାକୁ ଇରାନ ଚଳାଇଥିବା ପ୍ରୟାସକୁ ସେ ନିନ୍ଦା କରିଛନ୍ତି। ଇରାନ ଦ୍ୱାରା ଦ୍ରୁତ ବିଚାର ଓ ମୃତ୍ୟୁଦଣ୍ଡର ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଛନ୍ତି। ୟୁରୋପୀୟ ସଂଘର ନେତାମାନେ ଇରାନରେ ଚାଲିଥିବା ହିଂସା ଓ ସରକାରୀ ଦମନକୁ କଡ଼ା ନିନ୍ଦା କରିଛନ୍ତି। ବ୍ରିଟେନ ବିଦେଶ ସଚିବ ଇଭେଟ୍ କୁପର ଇରାନୀୟ ରାଷ୍ଟ୍ରଦୂତକୁ ଡକାଇ ଭୟଙ୍କର ଓ ନିର୍ମମ ହତ୍ୟା ପ୍ରସଙ୍ଗରେ ପ୍ରତିବାଦ ଜଣାଇଛନ୍ତି। ଫ୍ରାନ୍ସ, ଜର୍ମାନୀ ଓ ବ୍ରିଟେନର ନେତାମାନେ ମିଳିତ ବିବୃତ୍ତିରେ ଇରାନୀୟ ସୁରକ୍ଷା ବାହିନୀଙ୍କ ହିଂସାକୁ ନିନ୍ଦା କରି ବିକ୍ଷୋଭକାରୀଙ୍କ ସୁରକ୍ଷା ଓ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନର ଅଧିକାର ରକ୍ଷା କରିବାକୁ ଦାବି କରିଛନ୍ତି। ୟୁରୋପୀୟ ସଂସଦ ସଭାପତି ରୋବର୍ଟା ମେଟ୍ସୋଲା ଇରାନୀୟ କୂଟନୈତିକ କର୍ମଚାରୀଙ୍କୁ ସଂସଦ ପରିସରରୁ ନିଷିଦ୍ଧ ଘୋଷଣା କରିଛନ୍ତି ଏବଂ ନୂଆ ନିଷିଦ୍ଧାଦେଶ ପାଇଁ ପ୍ରସ୍ତାବ ଦେଇଛନ୍ତି। ଚୀନ ଇରାନରେ ବାହ୍ୟ ହସ୍ତକ୍ଷେପକୁ ବିରୋଧ କରିଛି ଏବଂ ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ ବିଦେଶ ହସ୍ତକ୍ଷେପ ନିନ୍ଦନୀୟ ବୋଲି କହିଛି ଏବଂ ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ ବିଦେଶୀ ହସ୍ତକ୍ଷେପ ନିନ୍ଦନୀୟ ବୋଲି କହିଛନ୍ତି। ରୁଷ ଇରାନକୁ ନେଇ ଆମେରିକାର ଆଭିମୁଖ୍ୟକୁ କଡ଼ା ନିନ୍ଦା କରିଛି। ଆମେରିକା ଇରାନରେ ଆକ୍ରମଣ କଲେ ମଧ୍ୟପ୍ରାଚ୍ୟରେ ବିପର୍ଯ୍ୟୟକର ପରିଣାମ ହେବ ବୋଲି ଚେତାବନୀ ଦେଇଛି। ଇରାନର ସଂସଦ ବାଚସ୍ପତି ଟ୍ରମ୍ପଙ୍କୁ ଇରାନୀୟ ଲୋକଙ୍କ ହତ୍ୟାକାରୀ ବୋଲି ଅଭିହିତ କରିଛନ୍ତି। ଆମନେଷ୍ଟି ଇଣ୍ଟରନ୍ୟାସନାଲ ଓ ହ୍ୟୁମାନ ରାଇଟ୍ସ ୱାଚ୍ ଏହି ହିଂସାକୁ ଗଣହତ୍ୟା ବୋଲି ବର୍ଣ୍ଣନା କରି ଆନ୍ତର୍ଜାତୀୟ ତଦନ୍ତ ଓ ଦାୟିତ୍ୱ ନିର୍ଦ୍ଧାରଣ ଦାବି କରିଛି। ଏହି ପରିସ୍ଥିତି ମଧ୍ୟପ୍ରାଚ୍ୟରେ ଅସ୍ଥିରତା ବଢ଼ାଇଛି ଏବଂ ଆମେରିକା ଇରାନ ମଧ୍ୟରେ ସମ୍ଭାବ୍ୟ ସଂଘର୍ଷ ଆଶଙ୍କା ସୃଷ୍ଟି କରିଛି। ଆନ୍ତର୍ଜାତୀୟ ସମ୍ପ୍ରଦାୟ ଇରାନକୁ ହିଂସା ବନ୍ଦ କରିବାକୁ ଓ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ରାସ୍ତା ଖୋଲିବାକୁ ପ୍ରସ୍ତାବ ଦେଇଛି। Bureau report, Odisha Bhaskar.